କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପିଣ୍ଟୁ ନନ୍ଦ ତାଙ୍କର ଲିଭର ସିରୋସିସ୍ ସମସ୍ୟା ଯୋଗୁଁ ସେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ହେଲେ ଜୀବନ ସହ ସଂଗ୍ରାମ କରି କରି ଶେଷରେ ସେ ଜୀବନ ଯୁଦ୍ଧରେ ହାରିଗଲେ। ଏବେ କୁହାଯାଉଛି ଯେ ତାଙ୍କର ଆତ୍ମା ଘୁରି ବୁଲୁଛି, ଘରକୁ ଆସୁଛି ପିଣ୍ଟୁ ନନ୍ଦଙ୍କ ଆତ୍ମା। ତାଙ୍କର ଆତ୍ମା ଆସି ଘର ପାଖରେ ଥିବା ବରଗଛ ପାଖରେ ରହୁଛି। ସିକ୍ୟୁରିଟି ଗାର୍ଡ଼ ଏସବୁ କହୁଛନ୍ତି। ଠିକ୍ ରାତି 1 ବେଳେ ପିଣ୍ଟୁ ନନ୍ଦ ତାଙ୍କ ଘରକୁ ଆସୁଛନ୍ତି। ଗୋଟେ କି 2 ଦିନ ନୁହେଁ, ପ୍ରାୟ ସବୁଦିନ ଏସବୁ ହେଉଛି। ଛାତ ଉପରକୁ ଗଲେ ପିଣ୍ଟୁଙ୍କ ଛାଇ ଦେଖିବାକୁ ମିଳୁଛି। ତାଙ୍କ କମ୍ୟୁନିଟି ହଲ୍କୁ କିଏ ଯଦି ଶୋଇବାକୁ ଯାଉଛି, ସେ ତାଙ୍କୁ ଶୁଆଇ ଦେଉନାହାନ୍ତି। ଲୋକମାନେ ଏହା ଦେଖି ଆତଙ୍କିତ ହେଉଛନ୍ତି। ତାଙ୍କ ସିକ୍ୟୁରିଟି ଗାର୍ଡ଼କୁ ସେ ସବୁଦିନ ହଇରାଣ କରୁଛନ୍ତି। ହଠାତ୍ ସେ ଦେଖାଯାଉଛନ୍ତି, ପୁଣି ଉଭେଇ ଯାଉଛନ୍ତି। ସେ ସବୁଦିନ ଘରକୁ ଆସିଲେ ବି କାହାର କ୍ଷତି କରୁନାହାନ୍ତି। ଏମିତି ଏକ ଅଜବ କଥା ଶୁଣିବାକୁ ମିଳୁଛି ପିଣ୍ଟୁ ନନ୍ଦଙ୍କ ସିକ୍ୟୁରିଟି ଗାର୍ଡ଼ଙ୍କ ମୁହଁରୁ। ସେ କହୁଛନ୍ତି କି ଜଗିଥିବା ସମୟରେ ହଠାତ୍ ଯେପରି ପିଣ୍ଟୁ ନନ୍ଦଙ୍କର ସ୍ୱର ଶୁଣାଯାଉଛି, ଟିକେ ଛାଇ ଭଳି ଦେଖାଯାଇ କିଛି ସମୟ ପରେ ଉଭେଇ ଯାଉଛନ୍ତି। ତାଙ୍କ ମତରେ ଆତ୍ମା ବୋଲି କିଛି ଅଛି। ପିଣ୍ଟୁ ନନ୍ଦଙ୍କ ଭଳି ଅଭିନେତା ଓଡ଼ିଶାର ଅନେକ ଦର୍ଶକଙ୍କ ମୁହଁରେ ହସ ଫୁଟାଉଥିଲେ।